ଏହେ, ବୁଢ଼ାଟା ଯେତିକି ପାଗଳ ଥିଲା ବେଶୀ ପାଗଳ ହେଇଗଲାଣି ଆଉ।
ଓ ମଉସା, ତମର କିଛି କାମ ଧନ୍ଦା ନାହିଁ କି? ରାତି ଅଧଟାରେ ନିଆଁ ଲାଗିଛି ନିଆଁ ଲାଗିଛି ବୋଲି କାହିଁକି ଚିଲଉଛ?
ଏ ବୁଢ଼ାର ମୁଣ୍ଡ ଖରାପ ହେଲାଣି ବୋଲି ଆମେ କଣ ରାତି ଅନିଦ୍ରା ହେବା ତା ପାଇଁ? ଚାଲ ଚାଲ, ସମସ୍ତେ ଚାଲ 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 ଚାଲ।
ଅଜା, ଏ ଅଜା, କାଇଁ କୋଉଠି ନିଆଁ ଲାଗିଛି କି?
ଏଇ ଦେଖ, ଆମ ଜଙ୍ଗଲଟା କେମିତି ହୁତୁ ହୁତୁ ହେଇ ଜଳି ଯାଉଛି ଲୋ।
ଆରେ ଅଜା, ସେଇଟା ପରା ମାଙ୍କଡ ବାହାଘର ହଉଛି।
ଚୁପ୍! କିଏ କହିଲା ତତେ?
ମୋ ଜେଜେମା କହିଛି।
ତୋ ଜେଜେମା ତତେ ମିଛ କହିଛି। ଖାଲି ତୋ ଜେଜେମା ନୁହଁ ଲୋ, ମୋ ଜେଜେମା ବି ମତେ ଏମିତି ମିଛ କାହାଣୀ ଶୁଣେଇଥିଲା। ଏଇ ଗାଁ ଲୋକେ ସମସ୍ତେ ନିଜ ନିଜର ପିଲାମାନଙ୍କୁ ମିଛ କାହାଣୀ ଶୁଣେଇ ଆସିଛନ୍ତି।
ତେବେ ସତଟା କଣ ଅଜା?
ଆରେ ଏ ଟୁନି, କଣ କରୁଛୁ ସେଇଠି? ଶୀଘ୍ର ଆସୁନୁ।
ହଁ ବାପା, ଯାଉଛି।
ଯା ଯା, ତୁ ଶୋଇପଡ, ମୋ କଥା କାହିଁକି ଶୁଣିବୁ? ତମେ ସମସ୍ତେ ଶୋଇପଡ, ମୋ କଥା କାହିଁକି ଶୁଣିବ ଯେ? ମୁଁ ତ ଆଜି ଅଛି କାଲି ମରିଯିବି, ହେଲେ ଭୋଗିବ ତମେ ସମସ୍ତେ, ତମ ପୁଅ, ତମ ଝିଅ, ତମ ନାତି, ତମ ନାତୁଣୀ, ସମସ୍ତେ ଭୋଗିବ, ସମସ୍ତେ, ସମସ୍ତେ, ସମସ୍ତେ।
ଶୁଣ ଶୁଣ ଶୁଣ, ଆଜିର ଆମେ ଛୋଟ ଛୋଟ କୁନି କଳାକାର ମାନେ, 7 ନମ୍ବର ୱାର୍ଡର କୁନି କୁନି କଳାକାର ମାନେ ଆଜି ଏକ ସଚେତନମୂଳକ ନାଟକ ପରିବେଷଣ କରିବାକୁ ଯାଉଛି। ଏଠି ଦୟାକରି ନିଜ ନିଜର ମୋବାଇଲ ସାଇଲେଣ୍ଟ କରି ନୀରବତା ସହିତ ରକ୍ଷା କରି ସୁନ୍ଦର ନାଟକଟି ଦେଖନ୍ତୁ। ନାଟକଟିର ନାମ ଜଙ୍ଗଲ ଜଳୁଛି।
ମୂର୍ଖ ଅପଦାର୍ଥ ମାନେ, ଆରେ ତମମାନଙ୍କ ଯୋଗୁଁ ନା ପାଟିରେ ଟିକେ ଜଙ୍ଗଲ ମାଂସ ବାଜୁଛି ନା ହାତକୁ ଭଲ ଦି ପଇସା ଆସୁଛି।
ଆମେ କଣ କରିବୁ ମହାପୁରୁ? ଏ ସରକାର ଯାହା କଲାଣି, ମୁଣ୍ଡିଆରୁ ତୁଛା କାଠ ଖଣ୍ଡ ତ ଆଣି ହଉନି, ଆଉ ମାଉଁସ କୋଉଠୁ ମିଳିବ ଯେ?
ପଇସା ଅଭାବରୁ ଆମେ ଭାରି ନାରଖାର ହେଲୁଣି ମହାପୁରୁ।
ଶୁଣ, ସହରୀ ସାହୁକାର କହୁଥିଲା କେବଳ ଗୋଟିଏ ଦିଆସିଲି କାଠି ଆମର ସବୁ ସୁବିଧା କରିଦବ।
କେମିତି ମହାପୁରୁ?
ନିଆଁ, ଜଙ୍ଗଲରେ ନିଆଁ ଲଗେଇ ଦିଅ।
ସେଇଠୁ କଣ ହବ?
ସରକାର ଯୋଉ କାଠ କାଟିବାକୁ ଦଉନି, ଆଣିବାକୁ ଦଉନି, ସେଇ କାଠ ଜଳିକି ଅଙ୍ଗାର ହେଇଯିବ, ଅଙ୍ଗାର।
ଆଉ ଆମେ ସେଇ କୋଇଲା ଗୋଟେଇ ବିକିବାକୁ କେହି ମନା କରିପାରିବେନି। ଆମ କୋଇଲାରେ କେତେ ଟଙ୍କା ହବ ଯେ? ମାଉଁସ ଯଦି କିଛି ହୁଅନ୍ତା।
ଆରେ ମୂର୍ଖ, ଜଙ୍ଗଲରେ ସେପଟୁ ନିଆଁ ଲଗେଇଲେ ସବୁ ଜନ୍ତୁ ନିଜ ଜୀବନ ବିକଳରେ ଆମ ଆଡକୁ ମାଡି ଆସିବେ।
ତାପରେ ଶିକାର କରି ଯେତେ ମାଂସ ଖାଉଛୁ ଖା, ଯେତେ ବିକୁଛୁ ବିକି,
ସବୁଥିରେ ଆମର ଖାଲି ଲାଭ ହିଁ ଲାଭ।
ଆରେ ଏ ରହିଜଣା ଅଳପେଇସା ଦଳ, ତମେ ନିଜେ ହସୁଛ ନା ଯମ ତମକୁ ହସଉଛି କିରେ?
ତୁ ଏଠି କଣ କରୁଛୁ ମା?
ମା? କିଏ ତୋ ମା? ମତେ ମା ଡାକିବା ଦରକାର ନାହିଁ ହେ। ଆଗ ଏ ଜଙ୍ଗଲକୁ ତୁ ମା ବୋଲି ଭାବେ। ଆରେ ଏଇ ଜଙ୍ଗଲରୁ ତ ସବୁତକ ଚନ୍ଦନ କାଠ କାଟି ନଣ୍ଡା କରିଦେଲୁ, ହାତୀ ଗୁଡାକୁ ମାରି ଦାନ୍ତ ବେପାର କଲୁ, ତଥାପି ତୋ ପାପ ବଳେଇଲାନି ଯେ ଏବେ ଜଙ୍ଗଲରେ ନିଆଁ ଲଗାଇବା କଥା ଭାବୁଛୁ।
ମହାପୁରୁ ତ ଆମ ସମସ୍ତଙ୍କ ଲାଭ କଥା କହୁଛନ୍ତି ନା।
ଚୁଲିକି ଯାଉ ତୋର ସେ ଲାଭ। ମୁଁ ତ ମୂର୍ଖ ଲୋକ, କିଛି ଜାଣିନି, ଖାଲି ଏତିକି ଜାଣିଛି ଏ ଜଙ୍ଗଲ ଆମର ମା ରେ। ଜଙ୍ଗଲ ଦେହରେ ନିଆଁ ଲଗେଇଦେଲେ ଆମକୁ ଧରମ ସହିବନି ରେ, ଧରମ ସହିବନି।
ହଁ ବାପା, ଜେଜେମା ପାଠ ନ ପଢିକି ବି ଠିକ କଥା କହୁଛି। କାଲି ଆମ ସ୍କୁଲରେ ଆମ ସାର୍ ମଧ୍ୟ ଏଇ କଥା କହୁଥିଲେ। ଆମ ଗାଁରେ ଏତେ ଜଙ୍ଗଲ ଅଛି ବୋଲି ଆମ ପାଇଁ କେବେ ଅମ୍ଳଜାନ ଅଭାବ ହେଇନି, ଆଉ ଆମ ପାଖରେ ପ୍ରଚୁର ଅମ୍ଳଜାନ ଅଛି ବୋଲି କରୋନା ମହାମାରୀ ଆମ ଗାଁକୁ ପଶି ପାରିନି। ଯେହେତୁ ଆମର ଖାଦ୍ୟ ପାନୀୟଠୁ ଆରମ୍ଭ କରି ଆମେ ଶ୍ୱାସ ନେଉଥିବା ଅମ୍ଳଜାନ ମଧ୍ୟ ଏ ଜଙ୍ଗଲ ଆମକୁ ଦଉଛି। ଜଙ୍ଗଲ ଜାଳିଦେଲେ ଆମେ ଖାଇବା କଣ, ବଞ୍ଚିବା କେମିତି?
ବନ୍ଦ କର ତୋର ସେଇ ପାଠ ପଢା। ଏ ମା, ୟାକୁ ନେଇକି ଯା। ଶୁଣ, ମୁଁ ସହରୀ ସାହୁକାରଠୁ ବଇନା ନେଇ ସାରିଛି। ଏ ନିଆଁ ଆଜି ଲାଗିବା ଦରକାର। ଓହୋ, ଗୋଟେ କାମ ସରିଗଲା।
ହେ ଭଗବାନ, କଣ କରିଦେଲୁ ରେ ଚଣ୍ଡାଳ? ଭାତ ହାଣ୍ଡିଟାକୁ ଗୋଇଠା ମାରି ଦେଇ ଆଇଲୁ।
ଚୁପ୍ କର ମାଇକିନା। ଏ ନିଆଁରୁ ଆମକୁ ବହୁତ ଟଙ୍କା ମିଳିବ, ବୁଝିଲୁ?
ଟଙ୍କା? ଆରେ ବହୁତ ଟଙ୍କା ଦେଖିଛି। ତୁ ହାଣ୍ଡିଆ ପିଇ ଗାଁ ଦାଣ୍ଡରେ ଗଡ଼ିଲା ବେଳେ ଏ ଜଙ୍ଗଲ ମତେ ଝୁଣା ଦେଇଛି, ମହୁ ଦେଇଛି, କାଠ, ଜାଳ, ଫଳମୂଳ ଦେଇ ଆମକୁ ପୋଷୁଛି। ଆଜି ଏ ଜଙ୍ଗଲ ଜଳିବାର ଦେଖିଲା ବେଳକୁ ମୋ ଛାତି ଫାଟି ଯାଉଛି ରେ। ମୁଁ ସହି ପାରୁନି, ମୁଁ ସହି ପାରୁନି।
ଶୁଣୁ, ସହି ନ ପାରିଲେ ଦେଖ ନା, ଚୁପଚାପ ଘରେ ବସ।
ନା, ଏଇଟା ଘରେ ବସିବାର ବେଳ ନୁହଁ। ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ବନ ବିଭାଗକୁ ଖବର ଦେବି, ସେମାନେ ଆସି ନିଆଁ ଲିଭେଇବେ। ମୁଁ ଯାଉଛି।
ସାଲି ବଦମାସ ମାଇକିନା, କଣ କହିଲୁ? ପଇତା ନାଁରେ ବନ ବିଭାଗ କହିବୁ?
ଆଜିର ମୁଖ୍ୟ ସମାଚାର। ଜଙ୍ଗଲ କଣ ମଣିଷ ବୁଝିଛି, ସମାଜ ପାଇଁ ଜଙ୍ଗଲର ଆବଶ୍ୟକତା କେତେ ତା ବି ସେ ଜାଣିଛି। ତଥାପି ଜଙ୍ଗଲରେ କାହିଁକି ଏ ନିଆଁ? କିଏ ଲଗାଉଛି ଏ ନିଆଁ? ଚଳିତ ବର୍ଷ ସାରା ଭାରତର 60% ନିଆଁ ଲାଗିଛି କେବଳ ଓଡ଼ିଶାର ଜଙ୍ଗଲରେ। ଶେଷରେ କୁରାଢ଼ୀ ଘଷା ଜଙ୍ଗଲରେ ହଠାତ୍ ନିଆଁ ଲାଗିଯିବା ଫଳରେ ଜଙ୍ଗଲ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଏହା ପଛରେ କିଛି ମାଫିଆ ଓ ଜଙ୍ଗଲୀ ମାଂସ ଚୋରା ବ୍ୟବସାୟ କରୁଥିବା ଲୋକଙ୍କର ହାତ ଅଛି ବୋଲି ଅନୁମାନ କରାଯାଉଛି। ଏଭଳି ମାଫିଆମାନେ କେନ୍ଦୁପତ୍ର ତୋଳିବା, ମହୁଲ ଗୋଟାଇବା ବାହାନାରେ ଏମିତି ଅନେକ ଜଙ୍ଗଲରେ ନିଆଁ ଲଗେଇ ଜଙ୍ଗଲ ସମ୍ପଦ, ମାଂସ ପ୍ରଭୃତି ଲୁଟି ନେଉଥିବା ବେଳେ ରୋଜଗାର ଅଭାବରୁ ଭୋକ ଉପାସରେ ହନ୍ତସନ୍ତ ହେଉଛନ୍ତି ବିଚରା ଗାଁ ଲୋକେ। ତେବେ ଦେଖିବାକୁ ବାକି ରହିଲା କେବେ ଲିଭୁଛି ଏ ନିଆଁ ଆଉ କେବେ ମେଣ୍ଟୁଛି ଗାଁ ଲୋକଙ୍କ ଭୋକ। କ୍ୟାମେରାମ୍ୟାନ ଶୁଭଶ୍ରୀଙ୍କ ସହ ଶ୍ରୁତି ସୁଲଗ୍ନା, ଆଦର୍ଶ ନ୍ୟୁଜ୍।
ଓ ମହାପୁରୁ, କାମ ତ ହେଇଗଲା, ହେଲେ ଟଙ୍କା କାହିଁକି ମିଳିଲାନି?
ଆରେ ସେ ସହରୀ ସାହୁକାରଟା ଆମକୁ ଧୋକା ଦେଇଦେଲା। ସିଏ ଧୋକା ଦେଲା ନା ତମେ ଆମକୁ ଧୋକା ଦେଇଛ? ହାରାମଜାଦା, ଜବାବ ଦଉଛୁ। ପିଟ ମହାପୁରୁ, ପିଟ। ମୁଁ ତମ କଥାରେ ପଡି ପାପ କରିଛି, ଆଉ ସେଇଥିପାଇଁ ମୋ ସ୍ତ୍ରୀ ଘରେ ଭୋକରେ ସଢୁଛି। ଛି ଛି ଛି।